ଜଗନ୍ନାଥ। ମିଠା କଥା ମିଠା ଗୀତର ଏଇ ପବିତ୍ର ଆସରକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଗାୟକ ଅଳଙ୍କାର ପଣ୍ଡିତ ଶ୍ଯାମସୁନ୍ଦର ତ୍ରୀପାଠୀ ମହୋଦୟ, ଏକାଧାରରେ ଜଣେ ପାଲା ଗାୟକ ସହିତ ଜଣେ ସୁନ୍ଦର ପ୍ରବଚକ। ଆସନ୍ତୁ ମନ ଖୋଲି କଥା ହେବା ଆଉ ପୁରୁଣା କବିଙ୍କର ସେଇ ସୁନ୍ଦର ସୁନ୍ଦର ଲେଖନୀ ମୁନରୁ ନିଃସୃତ ପଦ ପଦୁଟିଏ ଶୁଣୁଥିବା। ଭେଟିବା ତ୍ରୀପାଠୀ ମହୋଦୟଙ୍କୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି। କଳା ଜୀବନକୁ ନେଇ ଯେଉଁ ଆନନ୍ଦ ମିଳେ, ସେଇ ଆନନ୍ଦ ଭିତରେ ଅଛି।
ଆଜ୍ଞା, ଜୀବନ ସାରା ଏଇ କଳାର ପୂଜାରୀ ଆପଣ ହେଲେ, କଣ ଏଥିରେ କିଛି ପାଇଛନ୍ତି?
ଏଇ ଯେଉଁ କଳା କାର୍ଯ୍ୟକ୍ରମ ମାଧ୍ୟମରେ ଆମେମାନେ ପ୍ରବେଶ କଲୁ, ଅବଶ୍ୟ ଜୀବନ କାଳ ଭିତରେ ଅନେକ ଦୁଃଖ ମିଳିଥାଏ, କିନ୍ତୁ ସେସବୁ ଦୁଃଖ ଆମେ ଭୁଲି ଯାଉ। କଳା ମାଧ୍ୟମରେ ଏମିତି ଆନନ୍ଦ ଆଉ ପ୍ରଭୁ କଥାକୁ ବାଣ୍ଟିବା, ଲୋକଙ୍କ ପାଖରେ ବାଣ୍ଟିବାରେ ଏମିତି ସୁଖ ମିଳିଥାଏ ଆଉ ପ୍ରଭୁର ଆଶୀର୍ବାଦ ବି ମିଳିଥାଏ, ଯାହାଦ୍ୱାରା ଆମେ ସେ ଦୁଃଖକୁ ଭୁଲି ଯାଉ। ଦୁଃଖ ସହିତ ଆମର କିଛି ସମ୍ପର୍କ ନାହିଁ। ଯାହା ଭାଗବତରେ ଲେଖା ହେଇଛି, ଦୁଃଖକୁ ସୁଖ ପ୍ରାୟ ମଣି।
ବାह ବାହ ବାହ ଆଜ୍ଞା।
ସେଇ ଦୁଃଖକୁ ସୁଖ ପ୍ରାୟ ମନେ କରିବାକୁ ହୁଏ। ଦୁଃଖ ତ ଜଣା ପଡେ ନାହିଁ।
ସମସ୍ତ ଦୁଃଖକୁ ପଛରେ ପକାଇ, ସବୁ ଦୁଃଖକୁ ଦୁର୍ଦ୍ଦଶାକୁ ପଛରେ ପକାଇ କଳାର ପୂଜାରୀ ହେଇଛନ୍ତି ଶ୍ରୀଯୁକ୍ତ ତ୍ରୀପାଠୀ ମହୋଦୟ। ଶୁଣିବା, ଏବେ ତ ଆଜ୍ଞା ଆସିଛନ୍ତି ଆପଣମାନଙ୍କର ଓଡ଼ିଶାର ଆଧ୍ୟାତ୍ମିକ ପ୍ରାର୍ଥନା ଚ୍ୟାନେଲରେ ଗୋଧନ ହରଣ କରୁଥିଲେ ଆଜ୍ଞା, ସମୀକ୍ଷକ ରଜତ କର ଥିଲେ, ଯେ କି ଅତି ସୁନ୍ଦର ଭାବରେ ବୈଦେଶ ବିଳାସ ଛାନ୍ଦକୁ ବୁଝାଉଥିଲେ। ଆମ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେ ଛାନ୍ଦରୁ ବୋଧେ ହବ।
ହଁ, ରଜତ କରଙ୍କର ବୁଝେଇବା, ବୈଦେଶ ବିଳାସ କଥାକୁ ଆଣି ଲୋକଲୋଚନରେ ପହଞ୍ଚେଇବା ଏବଂ ଗୋଟେ ଧାରାବାହିକ ଚଲେଇଥିଲେ ପ୍ରାର୍ଥନାରେ, ତାହା ସ୍ୱାଗତ ଯୋଗ୍ୟ। ହେଲେ ଏତେ ସୁନ୍ଦର ବୈଦେଶ ବିଳାସ କଥା, ସେଥିପାଇଁ ମୁଁ କହିବି, ଯେତେବେଳେ ଭଗବାନ ରାମ ସୀତାଙ୍କ ବିଚ୍ଛେଦରେ କାନ୍ଦି କାନ୍ଦି ବୁଲୁଛନ୍ତି, ସେଇ ବୈଦେଶ ବିଳାସରେ ଲେଖା ହେଇଛି, ଛାନ୍ଦ ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଜୟୀ ଯେ ଜଗତରେ କାତର ସୁମନେ, ବିଜୟୀ ପଥେ ତୋଳିଲେ କଦମ୍ବ କୁସୁମେ ଯେ, ବିରହେ ଯେ ଯେଉଁଦିନ କରିବି ଦର୍ଶନ, ବିରହେ ଯେ ହୋଇଥିବ କପୋଳେ ଦଶନ ହେ। ଭଗବାନ ରାମ ମାନବ ଲୀଳା କରୁଛନ୍ତି। ମାନବ ପରି ଅଭିନୟ କଲେ, ମାନବ ପରି ଲୀଳା କଲେ ସେ ରାବଣକୁ ମାରିବେ। ରାବଣ ବର ମାଗିଛି ମୁଁ ସମସ୍ତଙ୍କୁ ଜିଣି ପାରିବି, କିନ୍ତୁ ବର ମାଗି ନାହିଁ ମଣିଷ ହାତରେ ମରିବି ନାହିଁ, ଏ ବର ମାଗି ନାହିଁ। ତେଣୁ ମଣିଷ ପରି ଲୀଳା କଲେ ସେ ରାବଣକୁ ମାରିବେ।
ତାହେଲେ ଏଇ ଯୋଉ ବୈଦେଶ ବିଳାସର କଥା ଆଜ୍ଞା କହୁଥିଲେ ମହୋଦୟ, ତ୍ରୀପାଠୀ ମହୋଦୟ, କେତେ ସୁନ୍ଦର ମାନେ ଗାଇବା ସହିତ ଆପଣ ବୁଝଉଥିଲେ। ମତେ କାହିଁ ଲାଗୁଛି ମାନେ ଆପଣଙ୍କର କଥା ହିଁ ବହୁତ ପ୍ରଭାବ ପକଉଛି। ତ ଆପଣଙ୍କର ଯୋଉ ପାଲା ଜଗତରେ ଗାୟକ ଅଳଙ୍କାର ଯୋଉ ସମ୍ମାନ ପାଇଲେ, ପ୍ରତ୍ୟେକ ଗାଇବାରେ, ପ୍ରତ୍ୟେକ କହିବାରେ ଏବଂ ପ୍ରତି ପାଲାରେ ଆମେ ଦେଖିଛୁ ଅଳଙ୍କାର ଟିକେ ଅଧିକ ରହେ, ଏଥିପାଇଁ କଣ ଆପଣଙ୍କର ଇଏ?
ମୋର ଏକ ବିଶେଷତ୍ୱ, କବି ଓଡ଼ିଆରେ ବା ଛାନ୍ଦରେ ଯାହା ଲେଖିଛନ୍ତି ତାହା ଆଣିଛନ୍ତି କୋଉଠୁ, ତା ପୂର୍ବରୁ ସେ ଲେଖା ଆଣିଛନ୍ତି କେତେ ଜଣ। ଦେଖ, ଏଠି ଗୋଟେ ଉଦାହରଣ ଦଉଛି ମୁଁ। ଯଦୁମଣି ମହାପାତ୍ର ଲେଖିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ସକାଳ ବର୍ଣ୍ଣନା। ତାହା କେମିତି ଲେଖିଛନ୍ତି ନା, ସୁପରବାଣ ଧୁନି ମୂର୍ଧନି କପୁରେ ଦରଧ୍ୱନି ହେଲା ଉତ୍ପତ୍ତି, ଦିବାକର କର କୁକୁଟ ସଞ୍ଚରି ଚରି ଦେଇ ଗଲେ ଝଟତି, ରଥାଙ୍ଗ କି ଯୋଗେ ଜାଗେ ଦ୍ୱିଜରାଜ ପୁଣ୍ୟାହ ବାଚନେ ବୁଣିଥିଲେ ଯେଉଁ ଅକ୍ଷତ୍ର ନକ୍ଷତ୍ର ସମାଜ କ୍ଲିଷ୍ଟ ଛାନ୍ଦ। ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଏ ଛାନ୍ଦ ଯେପର୍ଯ୍ୟନ୍ତ ଅଛି ଓଡ଼ିଆ ଭାଷା ବଳିଷ୍ଠ ହେଇକି ଅଛି। ଯାହା ଆଜି ଏମଏ କୋର୍ସରେ ପଢା ହଉଛି, ଏଇ ଛାନ୍ଦରେ ଦର୍ଶାଇଲେ ସକାଳର କେତେକ ଶୋଭା ସୌନ୍ଦର୍ଯ୍ୟ ବା ପ୍ରକୃତି କଥାକୁ ନେଇକରି।
ନିଶ୍ଚିତ ନିଶ୍ଚିତ।
ଶେଷ ପଦରେ ଦର୍ଶେଇଛନ୍ତି, ଦିବାକର କର କୁକୁଟ ସଞ୍ଚରି ଚରି ଦେଇଗଲେ ଝଟତି ରଥାଙ୍ଗ କି ଯୋଗେ ଜାଗେ ଦ୍ୱିଜରାଜ ପୁଣ୍ୟାହ ବାଚନେ ବୁଣିଥିଲେ ଯେଉଁ ଅକ୍ଷତ୍ର ନକ୍ଷତ୍ର ସମାଜ। ଅର୍ଥ ସକାଳୁ ତାରାମାନେ ଲିଭିଗଲେ, ତାକୁ ଏକ ଉତ୍ପ୍ରେକ୍ଷା କଲେ ଯଦୁମଣି ମହାପାତ୍ର। ରାତିରେ ଚନ୍ଦ୍ର ଦ୍ୱିଜରାଜ ନାମ ବହିଥିବାରୁ ବୋଧେ ଯଜ୍ଞ କରିଥିଲେ, ଯୋଉ ଯଜ୍ଞରେ ଅରୁଆ ଚାଉଳ ଫିଙ୍ଗାଯାଏ ଅକ୍ଷତ୍ର, ତାହା ଫିଙ୍ଗିଥିଲେ ଅରୁଆ ଚାଉଳ ତାରାମାନେ। ତାରାମାନେ ଏଠି ଅରୁଆ ଚାଉଳ, ଚନ୍ଦ୍ର କହୁଛନ୍ତି ଯଜ୍ଞ।
ଦେଖନ୍ତୁ କେତେ ସୁନ୍ଦର ତୁଳନା।
ଯୋଉ ତାରା ରୂପକ ଅରୁଆ ଚାଉଳ ଲିଭିଗଲେ, ଅରୁଆ ଚାଉଳକୁ ପକ୍ଷୀମାନେ ଖାଇଯାଆନ୍ତି। ଏଠି କହିଲେ ଦିବାକର କର କୁକୁଟ ସଞ୍ଚରି ଚରି ଦେଇଗଲେ ଝଟତି। ଦିବାକର ଅର୍ଥ ସୂର୍ଯ୍ୟଙ୍କର କିରଣ ରୂପକ କୁକୁଡ଼ା ମାନେ ସେ ତାରା ରୂପକ ଅରୁଆ ଚାଉଳକୁ ଖାଇଗଲେ। ଏହା ଯଦୁମଣି କୋଉଠୁ ଆଣିଲେ? ମୁଁ ଗାୟକ ଅଳଙ୍କାର ହେଇଛି ବୋଲି କହୁନି, କିନ୍ତୁ ମୁଁ ଖୋଜେ ଯଦୁମଣି ପଦଟା କୋଉଠୁ ଆଣିଲେ। ସୂର୍ଯ୍ୟଙ୍କର କିରଣ ରୂପକ ପକ୍ଷୀମାନେ ଖାଇଗଲେ ତାରା ରୂପକ ଅରୁଆ ଚାଉଳ, କୋଉଠୁ ଆଣିଲେ ନା ବିଦଗ୍ଧ ମାଧବରେ ରୂପ ଗୋସ୍ୱାମୀ ଲେଖିଛନ୍ତି, ଏତତ ତର୍କୟ ଚକ୍ରବାକ ହୃଦୟା ଶ୍ୱାସାୟ ତାରାଗଣ ଗ୍ରାସାୟ ସ୍ଫୁରତିନ୍ଦୁ ମଣ୍ଡଳ ପରି ହାସାୟ ଭାଷା ବିଧି। ଅର୍ଥ ସକାଳୁ ଏହି ତର୍କ ହେଲା, ଚକ୍ରବାକ ଚକ୍ରବାକୀଙ୍କ ହୃଦୟ ଆଶ୍ୱାସନା ହେଲା, ସେ ମିଳନ ହେବେ। ଗ୍ରାସାୟ ସ୍ଫୁରତିନ୍ଦୁ ମଣ୍ଡଳ, ଚନ୍ଦ୍ରମଣ୍ଡଳ ଆଉ ତାରାମଣ୍ଡଳକୁ ଗ୍ରାସିଲା, ଗିଳିଦେଲା ସୂର୍ଯ୍ୟଙ୍କର କିରଣ।
ଦେଖନ୍ତୁ କେଡ଼େ ସୁନ୍ଦର ତୁଳନା। ଏଇଥିପାଇଁ ତ ଓଡ଼ିଶାରେ ଗାୟକ ଅଳଙ୍କାର ଉପାଧିରେ ଭୂଷିତ ହୋଇଛନ୍ତି ତ୍ରିପାଠୀ ମହୋଦୟ। ସେଇଥିପାଇଁ ବୁଢା ବୁଢା ଲୋକମାନେ କହନ୍ତି, ଆଜ୍ଞାଙ୍କ ନାଁ ହଉଛି ତ ଶ୍ୟାମସୁନ୍ଦର ତ୍ରୀପାଠୀ। କହିଲେ ଆରେ ଶ୍ୟାମ, ଉଦୟନାଥ ରଥ ଶର୍ମା କହିଥିଲେ, କହିଲେ ଦିନେ ନା ଦିନେ ଓଡ଼ିଶାରେ ଜଣେ ଆଗ ଧାଡ଼ିର ଗାୟକ ରୂପେ ପରିଚିତ ହେବେ ନିଶ୍ଚିତ। ମହୋଦୟଙ୍କର ଆଶୀର୍ବାଦ ଅଛି। ତାଙ୍କ ବିଷୟରେ କଣ ଟିକେ କହିବେ?
ରଥ ମହୋଦୟ, ଉଦୟନାଥ ରଥ ପାଲାକୁ ବଳିଷ୍ଠତା ଦେଲେ।
ରଥ ମହୋଦୟ।
ଯେତେବେଳେ ପାଲା ଥିଲା ଓଡ଼ିଆ ଜଗତରେ ପ୍ରାୟ କେତେ ଖଣ୍ଡି କାବ୍ୟ ଗାଉଥିଲେ ପାଲାବାଲା, ନୈଷଧ ଗାଉଥିଲେ, ରଘୁବଂଶ ଗାଉଥିଲେ, କୁମାର ସମ୍ଭବ ଗାଉଥିଲେ। ବିଶେଷ ଓଡ଼ିଆ ଥିଲା, ଓଡ଼ିଆ ଛାନ୍ଦ, ଓଡ଼ିଆ କାବ୍ୟ ଏଇମାନଙ୍କୁ ନେଇକରି ପାଲା ଚାଲିଥିଲା। ସିଏ ପାଲା ଭିତରେ ବଳିଷ୍ଠତା ଭରି କଲେ। ମାନେ ଆମର ଚଉଖମ୍ବାରୁ ସଂସ୍କୃତ କାବ୍ୟ, ଖଣ୍ଡ କାବ୍ୟ, ମହାକାବ୍ୟ ମାନ ସବୁ ମଗେଇକିରି ତା ଭିତରେ ଭରି କଲେ। ତାକୁ କେମିତି ଗଠନ କରିକିରି, ଯେମିତି ଜଣେ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ, କବି ଲେଖିଦେଇଛି, କବିର ଲେଖିଥିବା ନାଟକ ଶୈଳୀକି ପ୍ରତ୍ୟେକ ଦୃଶ୍ୟକୁ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଲା, ସେଇ ଅନୁସାରେ ସେ ସୁନ୍ଦର ହୁଏ, ଆନନ୍ଦଦାୟକ ହୁଏ।
ନାଟ୍ୟ ନିର୍ଦ୍ଦେଶକ
ସେମିତି ଉଦୟନାଥ ରଥଙ୍କର ବେଶୀ ବାହୁଲ୍ୟତା କୋଉ ବହିକି କେମିତି ଆମେ ଗଠନ ଶୈଳୀରେ ନବା, କେତେ ଅଳଙ୍କାର କୋଉଠି ଦବା, ତାହା କେମିତି ଭାବପ୍ରବଣ ହବ। ଏବଂ ଉଦୟନାଥ ରଥ ଥିଲେ ସ୍ୱତନ୍ତ୍ର। ମୁଁ କହିବି ସିଏ ଯେତିକି ଦିନ ପାଇଁ ଆସିଥିଲେ ପାଲା ଜଗତକୁ, ପାଲାକୁ ଜଗତରେ ରଖିଦେବା ପାଇଁ ବର୍ତ୍ତମାନ ପାଲାକୁ ଲୋକ ଭୁଲି ପାରୁନାହାନ୍ତି। କେବଳ ଉଦୟନାଥ ରଥଙ୍କର ସହଯୋଗ ଆଉ ଉଦୟନାଥ ରଥଙ୍କର ପ୍ରୋତ୍ସାହନ ଦାନ, ତାକୁ ନେଇ ବର୍ତ୍ତମାନ ପାଲାକୁ ଲୋକ ଭୁଲି ପାରୁନଥାନ୍ତି।
କଥା ଆମେ ଶୁଣଉଥିଲେ ତ୍ରିପାଠୀ ମହୋଦୟ ଅତି ସୁନ୍ଦର ଭାବରେ ଉଦୟନାଥ ରଥ ଶର୍ମାଙ୍କ ସହିତ ତାଙ୍କର ଯୋଉ ପାଲା ପରିବେଷଣ ହେଇଥିଲା ତା ବିଷୟରେ ଟିକେ ଅନୁଭୂତି ବାଣ୍ଟୁଥିଲେ। ତେବେ ଏଇ ପାଲା ଜଗତକୁ ଆଜ୍ଞା କିପରି ଆସିଲେ ଆମ ଦର୍ଶକ ବନ୍ଧୁମାନେ ଜାଣିବେ।
ମୁଁ ପିଲାବେଳେ ଆମ ସ୍କୁଲରେ ଗୋଟେ ନାଟକ ହଉଥିଲା, କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣ ନାଟକ। ସେତେବେଳକୁ ମତେ ବୟସ 9 ବର୍ଷ ବୟସ। ଛୋଟ ପିଲାମାନଙ୍କୁ ନେଇ ସେ ନାଟକ ହଉଥିଲା। ସେ ନାଟକରେ ମତେ ବିଦୁର ଭୂମିକା ଦିଆଗଲା।
ଅତି ସୁନ୍ଦର ଭୂମିକା।
ବିଦୁର ଭୂମିକାରେ ପଦ ଭାଗବତରୁ ସେ ନାଟକ ଯିଏ କରିଛନ୍ତି ନିର୍ଦ୍ଦେଶକ ଆଣିଥିଲେ, ମୁଁ 3-4 ପଦ ଗାଇବି ମଞ୍ଚରେ। ଭୀମକୁ ବିଷ ଲଡୁ ଦେଇ ଚତୁର ଗୃହେ ଅଗ୍ନିଦାହୀ କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଏଇ ସବୁ ପଦ। ତାପରେ ମୋର କାହିଁ କଳା ପ୍ରତି ଟିକେ ଆଗ୍ରହ ବଢିଲା। ମୁଁ ସେଇଥିରୁ ଅନୁଧ୍ୟାନ କଲି ଯେ କେତେ ନୀତି କଥା ଏଥିରେ ଅଛି। ଜଣେ ହିଂସ୍ରକ ଅହଙ୍କାରୀ ଏମିତି କାମ କରିପାରେ, ଭାଇକି ବିଷ ଦେଇ ମାରିବା, ଘର ଭିତରେ ନିଆଁ ଲଗେଇ ଦେଇ ମାରିବା, ଏସବୁ ପୁରାଣ କଥା। ତାରି ଭିତରେ ମୁଁ ପାଲା ଯୋଉଠି ହୁଏ ମୋ ବାପାଙ୍କ ସହିତ ଯାଇ ଦେଖିବା ପାଇଁ, ସେଠି ଜଣେ ଜଣଙ୍କ ବ୍ୟକ୍ତିତ୍ୱ ଚିତ୍ରଣ କରନ୍ତି ସେତେବେଳେ ପାଲା ଗାୟକ ମାନେ, ଜଣ ଜଣଙ୍କର ଚରିତ୍ର, ସ୍ୱଭାବ ଆଉ ଚରିତ୍ର, ବ୍ୟକ୍ତିତ୍ୱ, ଏ ତିନି କଥା ଅଲଗା। ସ୍ୱଭାବ ଅଲଗା, ଚରିତ୍ର ଅଲଗା, ବ୍ୟକ୍ତିତ୍ୱ ଅଲଗା। ସ୍ୱଭାବଟା ବଦଳେଇବା ପାଇଁ ବିବେକ ଦରକାର। ସ୍ୱଭାବ ବଦଳିଲେ ଚରିତ୍ର ଆଉ ବ୍ୟକ୍ତିତ୍ୱ ଫେରି ଆସେ। ସେ ବ୍ୟକ୍ତିତ୍ୱ ଗୁଡାକ ମତେ ଭାରି ଭଲ ଲାଗେ। ହରିଶ୍ଚନ୍ଦ୍ର ଏବଂ କର୍ଣ୍ଣ, ଆଉ ଭୀଷ୍ମ, ଭଗବାନ ରାମ, ଏମାନଙ୍କର ବ୍ୟକ୍ତିତ୍ୱ ଚରିତ୍ର ମତେ ପାଲାରେ ଶୁଣିବାକୁ ବେଶୀ ଭଲ ଲାଗେ। ଆମ ଗାଁ ପାଖରେ ଗୋଟେ ରାମଲୀଳା ହୁଏ, ସେଠି ଯାଇ ରାମଲୀଳା ମୁଁ ଶୁଣେ, ମତେ ବଡ ଆନନ୍ଦ ଲାଗେ। ତାପରେ ମୁଁ ପାଲାକୁ ପ୍ରବେଶ କଲି ପାଠ ପଢୁଥିବା ଅବସ୍ଥାରେ। ମୁଁ ପାଲାରେ ପ୍ରବେଶ କରିଛି 16-17 ବର୍ଷ ବୟସରେ।
ବା ପରିବାର କହିଲେ କିଏ ସବୁ ଅଛନ୍ତି ଆଉ କଣ ସବୁ ଚାଲିଛି?
ମତେ 22 ବର୍ଷ ହେଇଥିଲା ମୋ ବାପାଙ୍କର ବିୟୋଗ। ଘରର ସମସ୍ତ ଦାୟିତ୍ୱ ମୋ ଉପରେ ପଡିଲା। ସେତେବେଳକୁ ମୋ ଉପରେ ଗୋଟିଏ ଭଉଣୀ, ତାକୁ ମୋ ବାପା ବିବାହ ଦେଇଥିଲେ। ତାପରେ 3 ବର୍ଷ ପରେ ମୋର ବିବାହ ହେଲା। ବିବାହର 7 ବର୍ଷ ପରେ ପୁଅଟିଏ ଜନ୍ମ ହେଲା। ବିବାହର 9 ବର୍ଷ ପରେ ଝିଅଟିଏ ଜନ୍ମ ହେଲା। ପୁଅ ବର୍ତ୍ତମାନ ପାଠଶାଠ ପଢିକି ଘରେ ବସିଛି, କିଛି ରୋଜଗାରକ୍ଷମ ହେଇପାରିନି। ତଥାପି ମୋର ଦୁଃଖ ନାହିଁ, କାହିଁକିନା ଈଶ୍ୱର ମତେ ଏମିତି ବାଟରେ ନେଇଛନ୍ତି, ମୁଁ କେତେବେଳେ ଭାବିନି ମୋ ପାଖରେ ପଇସା କୋଉଠୁ ଆସିବ, ମୁଁ କଣ କରିବି। ପଇସା ମିଳିଯାଏ, ଠାକୁର ଯେମିତି ହେଲେ ପଇସା ଦିଅ। ସେ ପୁଅ କଣ କରିବ ପ୍ରଭୁ ବିଚାର କରିବେ। ଆଉ ଝିଅଟିକି ବିବାହ ଦେଇ ଦେଇଛି, ଆଉ ଘରେ ସ୍ତ୍ରୀ, ଆମେ ବର୍ତ୍ତମାନ ଘରେ 3 ଜଣ, ଅତି ଭଲରେ ଅଛୁ।
ଦେଖନ୍ତୁ, ପିଲାଦିନୁ ସମର୍ପଣ ଭାବକୁ ନେଇ ପାଲା ଜଗତରେ ପ୍ରବେଶ କରିଥିବା ତ୍ରିପାଠୀ ମହୋଦୟ ନିଜର ସବୁ ଦୁଃଖକୁ ଛାତି ତଳେ ଚାପି କେବଳ ପ୍ରଭୁଙ୍କର ସେବା କରି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ମନ ଖୋଲି ଆଉ ଟିକେ କଥା ହେବା। ଆଜ୍ଞାଙ୍କର ଆଉ ଗୋଟିଏ ଯୋଉ ଅନ୍ୟ ପସରାଟି ରଖିଛନ୍ତି, କଥାକାର ଜଣେ ପ୍ରବଚକ, ଏଇ ପ୍ରବଚନ ବିଷୟ ତୁଳସୀଙ୍କ ଶ୍ରୀମଦ ରାମଚରିତ ମାନସ ଆଉ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ ଭାଗବତ, ଏହା ଭିତରେ ଆପଣ କଣ ଟିକେ ପ୍ରଭେଦ ଦେଖନ୍ତି?
ଭଗବାନ ପରମ ବ୍ରହ୍ମ ସର୍ବଅନ୍ତର୍ଯାମୀ ସର୍ବଗୁଣକାରକ ସର୍ବମଙ୍ଗଳମୟ ଆର୍ତ୍ତତ୍ରାଣ ଜଗତକର୍ତ୍ତାଙ୍କର ଲୀଳା ଦିଟା ହେଇଛି। ଯଥା ବିଶେଷ ଲୀଳା ହେଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ତ୍ରେତୟାରେ, ଲୀଳାମୟ ପୁରୁଷୋତ୍ତମ ଭଗବାନ କୃଷ୍ଣ ଦ୍ୱାପରରେ। କିନ୍ତୁ ଏ ଦି କଥା ଓତପ୍ରୋତ ଭାବେ ପରିପୂରକ ଭାବେ ଜଡ଼ିତ।
ଆଜ୍ଞା, ଏ ଯୋଉ ମିଠା କଥା ମିଠା ଗୀତର କାର୍ଯ୍ୟକ୍ରମର ସ୍ରଷ୍ଟା, ଏକାଧାରରେ ନିର୍ଦ୍ଦେଶକ ପ୍ରଯୋଜକ ରଞ୍ଜିତ ସାର୍, ଆମର ଲିପୁ ବାବା, ତାଙ୍କ ବିଷୟରେ କଣ କହିବେ?
କଳା ପ୍ରତି ଏତେ କମ ବୟସରେ ତାଙ୍କର ଏତେ ନିଷ୍ଠା ଆଉ ଏତେ ଆନନ୍ଦ ମନ, ଏତେ ଏକ ପ୍ରୋତ୍ସାହନ ଦଉଛନ୍ତି କଳାକୁ। କଳା ଯେତେବେଳେ ଲୋକଲୋଚନରେ ପଡି ରହିଛି, କିଏ କାମା ଦେଖୁଛନ୍ତି, କିଏ ଦେଖୁନାହାନ୍ତି, ଏବଂ ପାଲା କୁହ ପ୍ରବଚନ କହ ବିରଳ ହେଇ ଆସୁଛି, ସେତେବେଳେ ତାକୁ ସମସ୍ତଙ୍କ ଜନସମାଜରେ ବାଣ୍ଟିବା ପାଇଁ ତାଙ୍କର ଯୋଉ ପ୍ରୋତ୍ସାହନ, ଯୋଉ ପ୍ରୟାସ, ତାଙ୍କର ଯୋଉ ମନୋଭାବ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରଞ୍ଜିତ ବାବୁ।
ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଲିପୁ ବାବାଙ୍କର ଏଇ ଯୋଉ ପ୍ରୟାସ, ଜୀବନ ତ ଆଜ୍ଞା ପାଣି ଫଟକା, କେତେବେଳେ ଆମେ ଅଛେ ଆଜି କାଲି ନଥିବା, କିନ୍ତୁ ଆଜ୍ଞାଙ୍କର ପ୍ରୟାସ ନିଶ୍ଚିତ ରହିବ।
କଳାକାରକୁ ସାହାଯ୍ୟ କରୁଛନ୍ତି, ଏଭଳି ସାହାଯ୍ୟ ଅତି ମହତ୍ ସାହାଯ୍ୟ।
ବା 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 ବା, ତଲ୍ଲୀନ। ଆଜି ବିଦାୟ ନେବା ପୂର୍ବରୁ ଆମ ପାଖେ ତ ଆଜ୍ଞା କିଛି ନାହିଁ, ସବୁ ସେଇ ଜଗନ୍ନାଥ। ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତିଟିଏ ଆପଣଙ୍କୁ ପ୍ରଦାନ କରି ଆଜି ବିଦାୟ ଦେବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି, ପୁଣି ଆଉ ଜଣେ ଅତିଥିଙ୍କ ସହିତ ଆଗାମୀ ଅଧ୍ୟାୟରେ ଦେଖାହବ। ରହୁଛି, ନମସ୍ତେ।